26 ବର୍ଷର ଇତିହାସ ଦୋହରାଇବ କି ବଙ୍ଗୋପସାଗର? ଅକ୍ଟୋବରରେ ପୁଣି ବଢ଼ିଲା ବାତ୍ୟା ଭୟ। ଆମେରିକାର ଜିଏଫ୍ଏସ୍ ମଡେଲର ଆକଳନ ବଢ଼ାଇଲା ଆଶଙ୍କା। ଆଇଏମ୍ଡି ଡିଜିଙ୍କ ସୂଚନା, ଓଡ଼ିଶାକୁ ନାହିଁ ବାତ୍ୟା ୱାର୍ଣ୍ଣିଂ। 21ରେ ଲଘୁଚାପ ସୃଷ୍ଟି ପରେ ବାତ୍ୟା ନେଇ ହେବ ପୂର୍ବାନୁମାନ। ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ। ବିଶାଳ ପଟୁଆରରେ ଯାଇ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ତେଲିପଡ଼ା ବାସଭବନରୁ ପଦଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ଘାସିରାମ ମାଝୀ। ବିଜେଡି ବି କଲା ଶକ୍ତି ପ୍ରଦର୍ଶନ। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା, ମୋଷ୍ଟ ୱାଣ୍ଟେଡ୍ ମୁନ୍ନା ମହାନ୍ତିଙ୍କ ବାଙ୍କି ଘରେ କ୍ରାଇମବ୍ରାଞ୍ଚ ଟିମ୍ର ଚଢ଼ାଉ। ଗତକାଲି ମୁନାକୁ ଦଶପଲାରୁ କରାଯାଇଥିଲା ଗିରଫ। ଦୀପାବଳିକୁ ନେଇ ତାରିଖ ଦ୍ୱନ୍ଦ୍ୱ ଭିତରେ ଅତିରିକ୍ତ ଛୁଟି ଘୋଷଣା। ଅକ୍ଟୋବର 20 ତାରିଖ ସୋମବାର ଛୁଟି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି। ଚତୁର୍ଥ ଶନିବାର ହେବ କାର୍ଯ୍ୟ ଦିବସ। ନୂଆପଡ଼ା ଜିଲ୍ଲାକୁ ବାଦ୍ ଦେଇ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ରହିବ ବନ୍ଦ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁରୀ କଣାସ ଅଡାଲ ଗାଁରେ ଗାଡ଼ି ଭଙ୍ଗାରୁଜା ଓ ପୋଡ଼ାଜଳା। ଘଟଣାସ୍ଥଳରେ ଗଡ଼ିଶାଗୋଦା ପୋଲିସର ତନାଘନା, ଗୁଳି ଜବତ। ମୃତ ବ୍ୟକ୍ତିଙ୍କ ନାଁରେ ଲୋନ୍, ଋଣ ଶୁଝିବା ପାଇଁ ସମବାୟ ସମିତିରୁ ନୋଟିସ୍ ଆଣିବା ପରେ ଥାନାରେ ଅଭିଯୋଗ କଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକରୁ ଆସିଲା ଚାଞ୍ଚଲ୍ୟକର ଘଟଣା। 2007ରେ ମୃତକଙ୍କ ନାଁରେ ହୋଇଥିଲା ଋଣ। ଆବାସିକ ପ୍ରକଳ୍ପର ହିତାଧିକାରୀଙ୍କ ପାଇଁ ଆବାସ ଲଟେରୀ ଉଠାଣ। 270 ହିତାଧିକାରୀଙ୍କୁ ମିଳିଲା ଘର। ସାମିଲ ହେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏବଂ ଶୁଭ ଧନତେରସ। ହିନ୍ଦୁ ପରମ୍ପରାରେ ଧନ, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର ପ୍ରତୀକ। ନୂଆ ବାସନ, ସୁନା, ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି କିଣିଲେ ମଙ୍ଗଳ ହୁଏ ବୋଲି ରହିଛି ଲୋକବିଶ୍ୱାସ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।